ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଗିରଫ। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା ଏବଂ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ପୂର୍ବରୁ ଗିରଫ ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପୁଣି ଥରେ କହି ରଖୁଛୁ, ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଗିରଫ ହୋଇଛନ୍ତି। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅପହରଣ, ଟଙ୍କା ମାଗିବା ଭଳି ଅଭିଯୋଗ ତାଙ୍କ ନାମରେ ମଧ୍ୟ ରହିଛି। ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା, ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗ ମଧ୍ୟ ପାର୍ଥ ସାରଥୀଙ୍କର ନାଁରେ ରହିଛି। ଆଉ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ପୂର୍ବରୁ ଗିରଫ ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କୁ ପୋଲିସ ଗିରଫ କରିଛି, ବିଭିନ୍ନ ଅଭିଯୋଗ ତାଙ୍କ ନାମରେ ମଧ୍ୟ ରହିଛି। ଅଧିକ ତଥ୍ୟ କ'ଣ ରହୁଛି ଏବଂ କେଉଁ ଅଭିଯୋଗ ରହିଛି, କେବେଠାରୁ ଏ ଅଭିଯୋଗ ସବୁ ଆସିଥିଲା ପାର୍ଥ ସାରଥୀଙ୍କ ନାମରେ?
ଦେଖନ୍ତୁ, ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କୁ ବଡ଼ଗଡ଼ ଥାନା ପୋଲିସ ଆଜି ସକାଳୁ ସକାଳୁ ଗିରଫ କରିଛି। ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ବିଶେଷ କରି ଅପହରଣ କରିବା, ଟଙ୍କା ମାଗିବା, ଧମକ ଦବା, ତା ସହିତ ହତ୍ୟା ଉଦ୍ୟମ କରିବା ଭଳି ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ହୋଇଥିଲା।